ଜନତା କର୍ଫ୍ୟୁରେ ଜନଶୂନ୍ୟ ହେଲା ବାଲେଶ୍ୱର ସହର। କରୋନା ସଂକ୍ରମଣ ରୋକିବାକୁ ସ୍ୱତଃପ୍ରତ ଭାବେ ଘରେ ରହିଲେ ସମସ୍ତେ। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା 500ରୁ ଉର୍ଦ୍ଧ୍ୱ ଯୁବକଙ୍କ ବାଲେଶ୍ୱର ପ୍ରତ୍ୟାବର୍ତ୍ତନ। ପ୍ରଶାସନ ପକ୍ଷରୁ ସମସ୍ତଙ୍କର ପଞ୍ଜୀକରଣ ସହ 14 ଦିନ ସ୍ୱଗୃହ କ୍ୱାରେଣ୍ଟାଇନ୍ ଆପଣାଇବାକୁ ପରାମର୍ଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବାଲେଶ୍ୱରବାସୀ ବଜାଇଲେ ତାଳି ଓ ଥାଳି। କରୋନା ସଂକ୍ରମଣ ରୋକିବାରେ ସେବା କରୁଥିବା କର୍ମୀଙ୍କୁ ଜଣାଇଲେ କୃତଜ୍ଞତା। କରୋନା ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ତେବେ ଜନତା କର୍ଫ୍ୟୁ ସାଙ୍ଗକୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଲକଡାଉନର ମିଳିତ ପ୍ରଭାବ ବାଲେଶ୍ୱରରେ 100% ସଫଳ ହୋଇଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଜନତା କର୍ଫ୍ୟୁକୁ ଜିଲ୍ଲାର ବିଭିନ୍ନ ପୌରାଞ୍ଚଳ ସମେତ ଗ୍ରାମାଞ୍ଚଳର ଲୋକେ ବି ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଜନଶୂନ୍ୟ ହେଲା ଭଳି ପରିଲକ୍ଷିତ ହୋଇଥିଲା। କାଁ ଭାଁ ଔଷଧ ଦୋକାନ, କ୍ଷୀର ଦୋକାନ ବ୍ୟତୀତ ସହରର ସମସ୍ତ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ରାସ୍ତା ପାର୍ଶ୍ୱ ପରିବା ଦୋକାନଗୁଡ଼ିକ ବନ୍ଦ ରହିଥିବା ବେଳେ କେବଳ ମୋତିଗଞ୍ଜ ଓ ନୂଆବଜାର ପରିବା ମାର୍କେଟ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ନୂଆବଜାରରେ ଖୋଲାଯାଇଥିବା ମାଛ ମାର୍କେଟ ପୋଲିସର ପରାମର୍ଶ କ୍ରମେ ବନ୍ଦ କରିଦିଆଯାଇଥିଲା। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ଫଳରେ ବାଲେଶ୍ୱର ବସ୍ଷ୍ଟାଣ୍ଡ ଖାଁ ଖାଁ ଲାଗୁଥିଲା। ଷ୍ଟାଣ୍ଡ ମଧ୍ୟରେ କେବଳ 2-4 ଜଣ ବସ୍ କର୍ମଚାରୀଙ୍କ ବ୍ୟତୀତ ଜଣେ ହେଲେ ଯାତ୍ରୀଙ୍କୁ ଦେଖିବାକୁ ମିଳିନଥିଲା। ସେହିଭଳି ସହର ରାସ୍ତାରେ ଗୋଟିଏ ହେଲେ ରିକ୍ସା, ଅଟୋ ରିକ୍ସା କିମ୍ବା ଟ୍ରେକର ଚଳାଚଳ କରିନଥିଲା। ଅନୁରୂପ ଭାବେ ଭୋର 4ଟା ପୂର୍ବରୁ ଯାତ୍ରା ଆରମ୍ଭ କରିଥିବା ଟ୍ରେନ୍ ବ୍ୟତୀତ ସମସ୍ତ ଟ୍ରେନ୍ ବାତିଲ ହୋଇଯିବା ଯୋଗୁଁ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଜଣେ ହେଲେ ଯାତ୍ରୀ ନଥିଲେ। କେବଳ ଜିଆର୍ପି ଓ ଆର୍ପିଏଫ୍ କର୍ମଚାରୀ ଟହଲ ମାରୁଥିବା ଲକ୍ଷ୍ୟ କରାଯାଇଥିଲା। ସକାଳେ କରମଣ୍ଡଳ ଏକ୍ସପ୍ରେସରୁ ବହୁ ଯାତ୍ରୀ ଓହ୍ଲାଇଥିଲେ ବି ଯାତାୟାତ ପାଇଁ କୌଣସି ସୁବିଧା ନଥିବା କାରଣରୁ ସେମାନେ ପ୍ଲାଟଫର୍ମରେ ଅଟକି ରହିଥିଲେ। ମାତ୍ର ଆର୍ପିଏଫ୍ କର୍ମଚାରୀମାନେ ସେମାନଙ୍କୁ ଷ୍ଟେସନ ପରିସରରୁ ବାହାର କରିଦେଇଥିଲେ। ବାଧ୍ୟ ହୋଇ ଏହି ଯାତ୍ରୀମାନେ ଷ୍ଟେସନ ବାହାରେ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ।
हम लोग चेन्नई से आए हैं। हम लोग सैटरडे को उधर गाड़ी में बैठे, बालेश्वर में पहुंचे थे। हम लोग जलेसर जाना है तो करमंडल एक्सप्रेस में हम लोग आए, आके यहाँ पे 8:10 में उतरे। तो यहाँ से तो हम लोग खड़गपुर नहीं जा सकते ना, तो हम लोग को नज़दीक में है यहाँ पे, तो हम लोग इसीलिए यहाँ पे उतर गए। तो यहाँ से जाने के लिए अभी कुछ गाड़ी नहीं है। तो अभी मैं यहाँ पे स्टेशन में अनाउंस किए हैं कि 11:30 में कुछ हैदराबाद से एक गाड़ी आएगा, तो उसमें जा सकते हैं। बाहर कहे कि वहाँ पे स्टेशन पे मत, मतलब ज़्यादा भीड़ मत करो, स्टेशन पे ज़्यादा आदमी हो जाएगा तो वहाँ पे अच्छा नहीं है, इसीलिए तुम लोग बाहर जाओ, बाहर जाकर वेट करो, गाड़ी जब आएगा तो अनाउंस करेंगे तब अंदर आ जाओ। नहीं, उधर बैठने के लिए स्टेशन पे नहीं है। बोला यहाँ पे बस स्टॉप में जाओ, वहाँ पे जाके बैठो, स्टेशन पे बस स्टॉप में। वो उधर सर लोग है, उधर सर लोग बता रहे हैं, पुलिस वाले लोग बता रहे हैं।
ଆମର ଚେନ୍ନାଇରେ ଥିଲେ, ଆମର ଆସି ଘରକୁ ଯିବା ପାଇଁ ଟ୍ରେନ୍ରେ ଆସିଲେ, ଟ୍ରେନ୍ରେ ଆସିଲେ ଏଇ ବାଲେଶ୍ୱର ନାମି ପଡ଼ିଛି, ଆଉ ତ ଟ୍ରେନ୍ ନାହିଁ, ଯିବାକୁ ପଡ଼ିବ ଆବାର ଖଡ଼ଗପୁର। ଖଡ଼ଗପୁର ଆସିବେ କାହିଁକି? ସେଇ ପାଇଁ ଗାଡ଼ି ପୁରା ବନ୍ଦ ଶୁଣିଛି। ଆମ କହିଲେ ହୟତ ଏଇଠି ଗାଡ଼ି ମିଳିଯିବ, ସେଇ ପାଇଁକି ଆମ ଯିବାକୁ ବ୍ୟବସ୍ଥା ଲଉଥିଲେ। ଏଠି ଆସିବାକୁ ଆଉ ଷ୍ଟେସନରେ ବି ରହିତେ ଦଉନି, ବାହାରକୁ ଆସି ଛିଡ଼ା ହେଇକି ରହିଛି। ଆସିଲେ ବି ଗୋଟେ ଚା ପାଣି କିସ ଖାଇବା ବି, ସିଏ ବି ଦୋକାନପାଟ ସବୁ ବନ୍ଦ। ଆମର ଏଇ ଅସୁବିଧାରେ ପଡ଼ିକି ଏଇ ଆଲୋଚନା କରିଛେ, କିସ କରିବା ନ କରିବା। ଏଇଠି ଶୋଇବା ଘୋଷଣା କରିଛି, ଟିକେଟ୍ ନ ଦେଇଥିଲେ ତ ଆମର ତ ଆସିଥାନ୍ତିନି, ସେଇ ପାଟରୁ ରହିଯାଇଥାନ୍ତେ। ଗଭର୍ଣ୍ଣମେଣ୍ଟ ତ ଦେଇଛି ନା, ଆସିବା ପାଇଁ ତ ଟିକେଟ୍ ଦେଇଛି ନା, ଗାଡ଼ି ଚଲୁଛି ତ ସେଇ ଗଭର୍ଣ୍ଣମେଣ୍ଟ ଦଉଛି ସବୁ କିଛି ନା। ଗଭର୍ଣ୍ଣମେଣ୍ଟ ନ ଦଉଥିଲେ ପରେ ଆମ ଆସିବା କେତିକି? ଆଚ୍ଛା, ଗଭର୍ଣ୍ଣମେଣ୍ଟ ସବୁ ଦେବାକୁ ପାଇଁ, କିନ୍ତୁ ଆଜି ଏ ଯୋଉ ଗୋଟେ ଟ୍ରେନ୍ ହୟତ 200 ଟିକେଟ୍ ଅଛି, ସେଠି 500 ଟିକେଟ୍ ଛାଡ଼ି ଦେଇଛି, କେତିକି ଛାଡ଼ି ଦେଇଛି, ସେ ଲୋକ ପାଇଁ ଆଇଲା କେତିକି? ଖାବାର କେଇଠି ଜୁଟିବ, ଜଳ ପାଣି କେଇଠି ଖାଇବ? ତ ଭାଇରସ ଜନ ସବୁ କିଛି ଗଭର୍ଣ୍ଣମେଣ୍ଟ ଯେତେବେଳେ ବନ୍ଦ କରିଛି ତ ସବୁଟା ନିୟମ ପତ୍ର ବନ୍ଦ କରିକି ରଖିବା ଦରକାର ନା। ପାଇଁ ତ ଯଦି ଅସୁବିଧା ଥିଲା ତ ସେଇ ପାଇଁ ଟିକେଟ୍ ଟ୍ରେନ୍ ବି ବନ୍ଦ ରହିଥିଲା ତ କେହି ଆସିଥାନ୍ତାନି, ଟିକେଟ୍ କ୍ୟାନସେଲ ଯାହା ଗୋଟେ ଲୋକ ବ୍ୟବସ୍ଥା ହେଇଥାନ୍ତା।
ସହର ରାସ୍ତା ଜନଶୂନ୍ୟ ହୋଇଯିବା ବେଳେ ଛକମାନଙ୍କରେ ପୋଲିସ କର୍ମଚାରୀ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସ ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଚଳପ୍ରଚଳ କରୁନଥିବା ବେଳେ ଅତି ଜରୁରୀ ପରିସ୍ଥିତିରେ କାଁ ଭାଁ ଜଣେ ଦୁଇ ଜଣ ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିବା ପରିଲକ୍ଷିତ ହୋଇଥିଲା। ତେବେ ସେମାନଙ୍କୁ ପୋଲିସ ଅଟକାଇ ଘରୁ ବାହାରକୁ ଆସିବାର କାରଣ ପଚାରୁଥିଲା।
ବାହାରେ ସାର୍ ବୁଲାବୁଲି କରନ୍ତୁ, ଘରେ ରୁହନ୍ତୁ, ମେଡ଼ିସିନ ନେଇ କାମ କରି ଘରକୁ ପଳାନ୍ତୁ। କାମ କରିକି ଘରେ ବୁଲାବୁଲି କିଛି କରନ୍ତୁ, ଘରେ ରୁହନ୍ତୁ।
ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ରାସ୍ତାରେ ଯାଆସ କରିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିଥିଲା।
ଏମିତିକି ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ରାସ୍ତାକୁ ବାହାରି ଜନତା କର୍ଫ୍ୟୁ ପାଳନକୁ ଅନୁଧ୍ୟାନ କରିଥିଲେ। ଘରଦ୍ୱାର ସମ୍ମୁଖରେ ଛିଡ଼ା ହୋଇଥିବା ପରିବାର ଲୋକଙ୍କୁ ତାଗିଦ କରିବା ସହ କରୋନା ମହାମାରୀକୁ ରୋକିବା ପାଇଁ ଜନତା କର୍ଫ୍ୟୁକୁ ସଫଳ କରିବା ନିମନ୍ତେ ପରାମର୍ଶ ଦେଉଥିଲେ। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ ଓ ସେମାନଙ୍କ ସହ ଆସୁଥିବା ପରିବାର ଲୋକଙ୍କ ସଂଖ୍ୟା ବି ଅପେକ୍ଷାକୃତ କମ୍ ଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଦିନ ଭଳି ଡାକ୍ତରଖାନା ପରିସରରେ ଗହଳ ଚହଳ ନଥିବା ବେଳେ ବିଶେଷ ଗାଡ଼ିଘୋଡ଼ା ମଧ୍ୟ ଦେଖିବାକୁ ମିଳିନଥିଲା।
ବାଲେଶ୍ୱର ପ୍ରାୟ ବାସି ମୋତେ ଯାହା ଲାଗୁଛି, ଗୋଟେ ବି ଦୋକାନ ସେମିତି କିଛି ଖୋଲା ହେଇନାହିଁ। ଖାଲି କେବଳ ମେଡ଼ିସିନ ଦୋକାନ ଆଉ ଖାଦ୍ୟ ଦୋକାନ ଛାଡ଼ିକି ଆଉ ବାକି ସବୁ ଦୋକାନ ବନ୍ଦ ରଖିଛନ୍ତି। ଲୋକ ତାଙ୍କ କଥା ବି ମାନିଛନ୍ତି। ଆଉ ଏଇଟା ହୋମ୍ ଆଇସୋଲେସନ୍ ବହୁତ ହି ଜରୁରୀ ଅଛି, ଆଗାମୀ ଦିନରେ ଯେମିତି କରୋନା ଯେମିତି ନ ବ୍ୟାପେ ବୋଲି।
ସନ୍ଧ୍ୟା ପରେ ବି ପୋଲିସ ଛକମାନଙ୍କରେ ପହରା ଦେବା ସହ ଅନାବଶ୍ୟକ ଭାବେ ରାସ୍ତାରେ ବୁଲୁଥିବା ଲୋକଙ୍କୁ ପଚରାଉଚରା ସହ ଘରକୁ ଫେରିଯିବାକୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା।
ଆପଣ ଖାଲି ଜାଣନ୍ତୁ ଆମେ ଆପଣଙ୍କ ହିଁ ନେଇ କରୁଛୁ।
ଆମର ସକାଳଠୁ ଘରୁ ବାହାରିନି, ଦୋକାନ ବନ୍ଦ କରି ଘରେ ଅଛୁ।
ତେବେ ମୋଟ ଉପରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବାଲେଶ୍ୱରରେ ଜନତା କର୍ଫ୍ୟୁର ପ୍ରଭାବ ବେଶ୍ ଅନୁଭୂତ ହୋଇଥିବା ବେଳେ ଲୋକେ ଏହାକୁ ସ୍ୱତଃପ୍ରତ ଭାବେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ସାମ୍ପ୍ରତିକ ସ୍ଥିତିରେ କରୋନା ଭୂତାଣୁ ସଂକ୍ରମଣ ଭାରତ ସମେତ ସମଗ୍ର ବିଶ୍ୱ ପାଇଁ ମହାବିପଦ ହୋଇଥିବା ବେଳେ ବିଦେଶ ତଥା ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ଘର ବାହୁଡ଼ା ଜାରି ରହିଛି। ତେବେ ଏୟାରପୋର୍ଟରେ ବିଦେଶକୁ ଆସୁଥିବା ଲୋକଙ୍କର ମେଡିକାଲ ଟେଷ୍ଟ କରାଯିବା ସହ ସେମାନଙ୍କୁ ଅତି କମରେ ସାମାଜିକ ଦୂରୀକରଣ ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଦିନକୁ ଦିନ ଦେଶରେ କରୋନା ସଂକ୍ରମିତଙ୍କ ବଢୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଓ କର୍ଣ୍ଣାଟକ ପ୍ରଭୃତି ବାହାର ରାଜ୍ୟରେ ବିଭିନ୍ନ ଘରୋଇ ଶିଳ୍ପାନୁଷ୍ଠାନରେ କାର୍ଯ୍ୟ କରୁଥିବା ଓଡ଼ିଶାର ଯୁବଗୋଷ୍ଠୀଙ୍କ ଗୃହ ପ୍ରତ୍ୟାବର୍ତ୍ତନ ଚାଲିଛି। ଏହି ପରିପ୍ରେକ୍ଷୀରେ ରବିବାର ସକାଳେ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଓ ଚେନ୍ନାଇ ହାୱଡ଼ା ଏକ୍ସପ୍ରେସ୍ରେ 500ରୁ ଉର୍ଦ୍ଧ୍ୱ ଯୁବକ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଷ୍ଟେସନ ଯାଇ ସମସ୍ତ ବାହାର ରାଜ୍ୟ ଫେରନ୍ତାଙ୍କୁ ତାଲିକାଭୁକ୍ତ କରିଥିଲେ। ସେମାନଙ୍କ ପରିଚୟ ଓ ସମ୍ପୂର୍ଣ୍ଣ ଠିକଣା ଲେଖାଯିବା ସହ ସମସ୍ତଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏଥିସହିତ ପ୍ରାଥମିକ ଯାଞ୍ଚ ସହ ସ୍ୱାସ୍ଥ୍ୟାବସ୍ଥା ଖରାପ ପରିଲକ୍ଷିତ ହେଉଥିବା ଯୁବକଙ୍କୁ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବାହାର ରାଜ୍ୟରୁ ସଂକ୍ରମଣ ହୋଇ ଆସିଥିବା ବ୍ୟକ୍ତିଙ୍କୁ ଠାବ କରିବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା କରାଯାଇଥିବା ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଏହାଦ୍ୱାରା ସେମାନେ ସଚେତନ ହେବା ସହ ନିଜ ପରିବାରକୁ ବି ସୁରକ୍ଷିତ ରଖିପାରିବେ ବୋଲି ସେ କହିଥିଲେ।
ଇଷ୍ଟକୋଷ୍ଟ ଟ୍ରେନରେ ଆଉ ସ୍ପେଶାଲ ଟ୍ରେନରେ, ଇଷ୍ଟକୋଷ୍ଟ ଟ୍ରେନ୍ ଏକ୍ସପ୍ରେସ୍ ଆଉ ସ୍ପେଶାଲ ଟ୍ରେନରେ ଆସିଲେ ଆଜି ଯାତ୍ରୀ ସବୁ ସାଉଥରୁ ଆସିଛନ୍ତି। ଆମେ ଏଠାରେ ଆମ ବାଲେଶ୍ୱରରେ ଓହ୍ଲେଇଲେ ସେମାନେ। ଆମେ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କୁ କରୋନା ଟେଷ୍ଟିଂ ଚାଲିଛି କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ। ଆମେ ଏଠି ତାଙ୍କୁ କରୋନା ଟେଷ୍ଟିଂ ଡକ୍ଟର 4 ଜଣ ଆସିଛନ୍ତି ଆଉ ରେଲୱେ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ ତାଙ୍କର ଚେକିଂ କରୁଛୁ। ତାଙ୍କର ଡିଟେଲ କରେସ୍ପଣ୍ଡେନ୍ସ ଆଡ୍ରେସ୍ ରଖୁଛୁ। ଯଦି ତାଙ୍କର ଟେଷ୍ଟିଂରେ କିଛି ଇଏ ହେଲା, ଆମେ ତାଙ୍କ ସାଙ୍ଗେ ମେଡିକାଲକୁ ପଠେଇ ଦେଉଛୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ। ତାଙ୍କୁ ବି ଆଡଭାଇସ୍ କରାଯାଉଛି, ଗାଇଡ୍ କରାଯାଉଛି, ସେମାନେ ଯେମିତି ଯାଇକି ହୋମ୍ କ୍ୱାରେଣ୍ଟାଇନରେ ରହିବେ, ସେମାନେ ଆଇସୋଲେସନ ଇଏ ରହିବେ, ଘରେ ଇଏ ରହିବେ, କେମିତି ସତର୍କତା ଅବଲମ୍ବନ କରିବେ ଏବଂ ତାଙ୍କୁ ବି ଗାଇଡ୍ କରୁଛନ୍ତି ଡକ୍ଟରମାନେ ଆମର।
ମହାମାରୀ କରୋନା ପ୍ରକୋପକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଜନତା କର୍ଫ୍ୟୁ ପାଳନ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ଏହି ଜନତା କର୍ଫ୍ୟୁ ବେଳେ ଦେଶକୁ ସୁରକ୍ଷା ଦେଉଥିବା ସୀମାନ୍ତର ସୈନିକଙ୍କ ଭଳି କରୋନାକୁ ବିତାଡ଼ିତ ପାଇଁ ଅହରହ ଚିକିତ୍ସା କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସମେତ ପୋଲିସ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ 5 ମିନିଟ୍ ପାଇଁ ଦେଶସାରା କୃତଜ୍ଞତା ଜ୍ଞାପନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅପରାହ୍ନ 5ଟାରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଦେଶବାସୀ ତାଳି ମାରି, ଘଣ୍ଟି, ଘଣ୍ଟା, ଶଙ୍ଖ ଓ ଥାଳି ବଜାଇ ତଥା ହୁଳୁହୁଳି ଦେଇ କୃତଜ୍ଞତା ଜଣାଇଥିଲେ। ଜନତା କର୍ଫ୍ୟୁରେ ଘରେ ରହିଥିବା ବେଳେ ନିଜ ନିଜର ଘରର ବାରଣ୍ଡା, ଅଗଣା, ଏପାର୍ଟମେଣ୍ଟ ବାଲକୋନିରେ ଛିଡ଼ା ହୋଇ ଲୋକେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ଓ ଗଣମାଧ୍ୟମ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇଥିଲେ।
ଅନୁରୂପ ଭାବେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ କୃତଜ୍ଞତା ଜ୍ଞାପନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଶେଷ କରି ଲୋକଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଇଥିଲା। ତେବେ 5ଟା ବାଜିବା ପୂର୍ବରୁ ଏକକାଳୀନ ଏହି ଘଣ୍ଟା, ଶଙ୍ଖ ଓ ହୁଳହୁଳି ଶବ୍ଦରେ ସମଗ୍ର ବାଲେଶ୍ୱର ସହର ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିରମାନଙ୍କରେ ଘଣ୍ଟା ବାଜିବା ଦ୍ୱାରା ସାତ୍ତ୍ୱିକ ପରିବେଶ ସୃଷ୍ଟି ହେଉଥିବା ବେଳେ ସାମାଜିକ ଚଳଣିରେ ମଧ୍ୟ ଏହିଭଳି ଘଣ୍ଟ, ଘଣ୍ଟା, ଶଙ୍ଖନାଦ ଓ ହୁଳହୁଳି ଦ୍ୱାରା ପାରିପାର୍ଶ୍ୱିକ ପରିବେଶ ରୋଗ ଜୀବାଣୁ ମୁକ୍ତ ସହ କୁଶକ୍ତିର ବିନାଶ ହେବା ନେଇ ବିଶ୍ୱାସ ରହିଛି ବୋଲି କେତେକ ମତ ଦେଇଛନ୍ତି।
ଆକ୍ଚୁଆଲି ଏଇଟା ଜନତା କର୍ଫ୍ୟୁ, ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଜନତା କର୍ଫ୍ୟୁ ସେ ଦେଇଛନ୍ତି ଗୋଟେ ନାଁଟା, କିନ୍ତୁ ମୋ ମତରେ ଏଇଟା ଜନତା କର୍ଫ୍ୟୁ ନୁହେଁ। ଆମେ ସେଲ୍ଫ ପ୍ରୋଟେକ୍ସନ ପାଇଁ ଯୋଉଟା ଆମକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସମସ୍ତେ ଆମେ ଭାରି ସମର୍ଥନ କରୁଛୁ। ଏଇଟା ତାଙ୍କ ପାଇଁ ନୁହେଁ, ଦେଶ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଆମେ ଯଦି ଠିକ୍ ରହିବା, ଆମ ଦେଶଟା ଠିକ୍ ରହିବ, ଆମ ରାଜ୍ୟଟା ଠିକ୍ ରହିବ। ତ ଆମେ ଏଇଟା ବହୁତ ସମର୍ଥନ କରୁଛୁ। ଆଣ୍ଡ ପ୍ରଧାନମନ୍ତ୍ରୀ ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉଟା ଆହ୍ୱାନ ଦେଇଛନ୍ତି ଅପ୍ ଟୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଲକଡାଉନ ପାଇଁ, ତାଙ୍କୁ ବି ଆମେ ପୁରା ବିଜନେସ୍ କମ୍ୟୁନିଟି ତରଫରୁ, ଆମ ପରିବାର ତରଫରୁ ପୁରା ସମର୍ଥନ ଜଣାଉଛୁ। ଏଇ ଯେ ଘଣ୍ଟା ବଜାଉଛି କି ଆମେ ତାଲି ବଜାଉଛି, ଏଇଟା ଗୋଟେ ସାଇଣ୍ଟିଫିକ ରିଜନ ବି ରହିଛି, ଯୋଉଟା କି ଯେତିକି ଆମେ ମନ୍ଦିର ଯାଉଥିଲେ, ଆମେ ଜାଣିନଥିଲେ କି ୟା ଭିତରେ କଣ ଅଛି। ଆମେ ମନ୍ଦିର ଯେତେବେଳେ ଯାଉଥିଲେ, ଘଣ୍ଟା ବଜାଉଥିଲେ, କିନ୍ତୁ ତା ପଛରେ ଯେ କାରଣ, ମେନ୍ କାରଣଟା ରହୁଛି ଯେ ଭାଇରସଟା ଅଛି, ସରାଉଣ୍ଡିଂସ ଦ ଭାଇରସ ଯୋଉଟା ଅଛି, ସେଟା ଅଟୋମେଟିକ କଟି ଯାଉଛି। ତ ପ୍ରଧାନମନ୍ତ୍ରୀ ଯୋଉଟା ଆହ୍ୱାନ ଦେଇଛନ୍ତି, ଏଇଟା ଦେଇଛନ୍ତି ଯେ ହିନ୍ଦୁ ଶାସ୍ତ୍ର ହିସାବରେ, ହିନ୍ଦୁ ଶାସ୍ତ୍ର ନୁହେଁ, ଏଇଟା ସାଇଣ୍ଟିଫିକ ରିଜନ ଅଛି ବୋଲିକି ଏଇଟା ଦେଇଛନ୍ତି। କିନ୍ତୁ ଯେହେତୁ ଏଇଟା ଖାଲି ଯଦି ହିନ୍ଦୁ ଶାସ୍ତ୍ର ହିସାବରେ କହିଥାନ୍ତେ, ଲୋକ ଏତେ ସମର୍ଥନ ଦେଇନଥାନ୍ତେ। But it's a scientific reason, ଯୋଉଟାକି ଆମ ପୁରା ଫ୍ୟାମିଲି, ପୁରା ବାଲେଶ୍ୱର ସାରା, ପୁରା ରାଜ୍ୟ, ପୁରା ଭାରତବର୍ଷରେ ଆଜି ସମସ୍ତେ ଏଇ ଜିନିଷଟାକୁ ଆହ୍ୱାନ ମାନେ ସମର୍ଥନ ଜଣାଉଛନ୍ତି। କିନ୍ତୁ ଆମେ ତ ପ୍ରଧାନମନ୍ତ୍ରୀ କହିଦେଲେ, ଆମେ ସମସ୍ତେ ଘରେ ରହିଛୁ, କିନ୍ତୁ ଯେଉଁ ଆମର ମେନ୍ ଡକ୍ଟର ମାନେ ଅଛନ୍ତି, ଯେ ସଫାଇ କର୍ମଚାରୀ ଅଛନ୍ତି, ମିଡିଆ ଭାଇମାନେ ଅଛନ୍ତି, ଯେ ପୁଲିସ କର୍ମୀ ଅଛନ୍ତି, ସେ ଆମ ପାଇଁ 24 ଘଣ୍ଟା ପୁରା ସର୍ଭିସ ଦେଉଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି କି ତାଙ୍କର ଯେ ସର୍ଭିସଟା ଆମ ସୋସାଇଟି ପାଇଁ, ଆମ ଭାରତବର୍ଷ ପାଇଁ କେହି ଭୁଲି ପାରିବୁ ନାହିଁ। ତାଙ୍କ ନିଜର ଲାଇଫ ରିସ୍କ ନେଇକି ସେ ଆମକୁ ସର୍ଭିସ ଦେବା ପାଇଁ ରାଜି ଅଛନ୍ତି। ତ ଆମେ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି, ତାକୁ ଆମେ ଆଜି ବହୁତ ବହୁତ, ଆମେ ନିଜେ ବହୁତ କୃତଜ୍ଞତା ମେହସୁସ କରୁଛୁ କି ଏତେ ଭଲ ସର୍ଭିସଟା ଡକ୍ଟର ପାଖରେ, ମିଡିଆ ଭାଇମାନଙ୍କ ପାଖରେ, ପୁଲିସ କର୍ମଚାରୀ ପାଖରେ, ଆଣ୍ଡ ସବୁଠୁ ବେଶୀ ବଡ଼ ଯେ ରାଜନେତା ମାନେ ବି ଅଛନ୍ତି, ସେମାନେ ନିଜ ନିଜ ଏରିଆରେ ଯାଇକି ସବୁ ଲୋକମାନଙ୍କୁ ବୁଝାଉଛନ୍ତି, ସମସ୍ତଙ୍କୁ ସାବଧାନ କରୁଛନ୍ତି। ଏଇ ଯେ କରୋନା ଭାଇରସଟା ଯୋଉଟା ଫେଲିଛି, ପୁରା ବିଶ୍ୱବ୍ୟାପୀ ଯୋଉ କରୋନା ଭାଇରସଟା ଯୋଉ ଆସିଛି, ଏଇଟାକୁ ଆମେ ସମସ୍ତେ ଏକଜୁଟ ହେଇକି ଏଟାକୁ ଲଢ଼େଇ କରିବା। ଆଣ୍ଡ ସମସ୍ତେ ଯଦି ଏକଜୁଟ ରହିବା, ଏ କରୋନା ଭାଇରସଟା ନିଶ୍ଚିତ ଆମ ଦେଶଠାରୁ ବହୁତ ଦୂରକୁ ଚାଲିଯିବ। ବାଲେଶ୍ୱର ଲୋକ ଆଜ୍ଞା, ମୋ ମତରେ ଆଜି ଆମେ 100% ବାଲେଶ୍ୱରବାସୀ ପୁରା ଆମେ ସମର୍ଥନ ଜଣାଉଛୁ।
ଅନ୍ୟପକ୍ଷରେ ବାୟୁମଣ୍ଡଳରେ ଏହିଭଳି ଶବ୍ଦ ତରଙ୍ଗ ସୃଷ୍ଟି ଦ୍ୱାରା କରୋନା ଭୂତାଣୁକୁ ପ୍ରତିହତ କରିହେବ ବୋଲି ସେମାନେ ମତ ଦେଇଛନ୍ତି।
କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ। ଏହାର ବହୁତ ଗୁଡ଼ା ବିଶେଷତ୍ୱ, ଆମ ସାଂସ୍କୃତିକ ବିଶେଷତ୍ୱ ବି ଅଛି। ଏହାର ବିଭିନ୍ନ ଶଙ୍ଖଧ୍ୱନି, ଘଣ୍ଟାଧ୍ୱନି ଦ୍ୱାରା ଜୀବନ ଭାଇରସ ଡ୍ୟାମେଜ ହୁଏ ବୋଲି କୁହାଯାଇଛି। ସେଟା ତ ଗୋଟେ କାରଣ। ତାପରେ ଆମେ ସମସ୍ତେ ଏକତ୍ରିତ ହେଇକି we fight against the corona virus, that is our main motto. ତେଣୁ ସମସ୍ତେ ପ୍ରାୟ ବାଲେଶ୍ୱରରେ ରହିଛନ୍ତି, ସମସ୍ତେ ଚୁପଚାପ ରହିଛନ୍ତି। ଆଜି ସମସ୍ତେ ଏକତାଳିରେ 5ଟା ବେଳେ ସମସ୍ତେ ସ୍ୱାଗତ କରୁଛନ୍ତି। ଆଜି କାର୍ଯ୍ୟକ୍ରମ ମାନେ ସକାଳୁ ଉଠିକି ଆରାମସେ ଆରାମ ଯେ ଯାହାର ନିତ୍ୟକର୍ମ କରି ଖାଇ ପିଇ ଘରେ ରେଷ୍ଟ ନେଲୁ। ଆଉ ଯଦି ସରକାରଙ୍କ ନିର୍ଦ୍ଦେଶ ଆଉ ଅନୁରୋଧ ଆମେ ସମସ୍ତେ ମାନିଛୁ। ଆମ ସାହି, ଆମ ବସ୍ତି ଯେତେ ଅଛନ୍ତି, ମୁଁ ପ୍ରାୟ ଦେଖିନି ରାସ୍ତାରେ କେହି ଲୋକ ବି ଯିବାର, କାଁ ଭାଁ କୋଉଠି ଲୋକ ଯାଇଛନ୍ତି, ଅଦରୱାଇଜ ସମସ୍ତେ ଘରେ ରହିଛନ୍ତି ଆଜି।